ଜିନ୍ଦାବାଦ।
ରାଜ୍ୟରେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବାକୁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ବେଳେ କରୋନା ଭୂତାଣୁ କୋଭିଡ-19 ମାନବ ଜାତି ପାଇଁ ଏପରି ଏକ ଶତ୍ରୁ, ଯାହା ସଙ୍ଗେ ମୁକାବିଲା କରିବା ଅସମ୍ଭବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମତରେ ନାଗରିକତା, ବିଚାରଧାରା, ରାଜନୀତି କିମ୍ବା ଧର୍ମକୁ ଖାତିର କରେ ନାହିଁ ଏହି କରୋନା ଭୂତାଣୁ। ଏହା ଆମ ସମସ୍ତଙ୍କ ଶତ୍ରୁ। ଏହାର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ କଡ଼ାକଡ଼ି ପ୍ରସ୍ତୁତି ଚାଲିଥିବା ବେଳେ ଚମ୍ପୁଆରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତାମିଲନାଡୁରୁ ଫେରନ୍ତା 39 ଜଣ ଶ୍ରମିକ ଚମ୍ପୁଆ ବଜାର ଦେଇ ଝାଡ଼ଖଣ୍ଡକୁ ଯିବାର ପ୍ରସ୍ତୁତି କରୁଥିବା ସମୟରେ ପେଟ୍ରୋଲିଂ କରୁଥିବା ଚମ୍ପୁଆ ତହସିଲଦାର ଶ୍ରୀ ଆଲୋକ କୁମାର ପଟେଲଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ତହସିଲଦାର ଶ୍ରୀ ଲଳିତ କୁମାର ନାୟକଙ୍କ ଓ ଚମ୍ପୁଆ ପୋଲିସ କର୍ମଚାରୀଙ୍କ ସକାଳ 7 ଘଟିକା ସମୟରେ ସେମାନଙ୍କୁ ଅଟକାଇ କ୍ୱାରେଣ୍ଟାଇନ୍ ଗୃହକୁ ନିଆଯାଇଥିଲା। ଉକ୍ତ ଖବର ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ ବାହାର ରାଜ୍ୟରୁ ଆସୁଥିବା ବ୍ୟକ୍ତି ବିଶେଷଙ୍କ ସୂଚନା ପାଇଁ ସେମାନଙ୍କୁ ଚମ୍ପୁଆ ସ୍ଥିତ ରାମଲା ଅନ୍ୱେଷା ଛାତ୍ରାବାସରେ ଥଇଥାନ କରିଥିବା ଜଣାଯାଇଛି। ସେମାନେ ସମସ୍ତେ ତାମିଲନାଡୁ ଅଞ୍ଚଳରୁ ଆସୁଥିବା ଜଣାପଡ଼ିଛି। ଉକ୍ତ 39 ଜଣ ଶ୍ରମିକ ଶ୍ରେଣୀର ବୋଲି ଜଣାପଡ଼ିଛି ଏବଂ ସେମାନେ ଠିକାଦାର ଜରିଆରେ ତିନୋଟି ଗାଡ଼ିରେ ତାମିଲନାଡୁରୁ ଚମ୍ପୁଆ ଦେଇ ଝାଡ଼ଖଣ୍ଡ ଆସୁଥିବା ବେଳେ ନିର୍ବାହୀ ମାଜିଷ୍ଟ୍ରେଟ୍ ଶ୍ରୀ ଆଲୋକ କୁମାର ପଟେଲଙ୍କ ହାବୁଡ଼ରେ ପଡ଼ିଥିଲେ। ସେମାନେ ଶ୍ରମିକ ଶ୍ରେଣୀର ହୋଇଥିବାରୁ ସ୍ଥାନୀୟ ଗ୍ରାମୀଣ ଶ୍ରମ ନିରୀକ୍ଷିକା ସୁଶ୍ରୀ ପୁଷ୍ପା ମିଞ୍ଜ ତାହାର ଦାୟିତ୍ୱ ବହନ କରିଥିବା ଜଣାପଡ଼ିଛି। ଏନ୍ଏସି ନିର୍ବାହୀ ଅଧିକାରୀ ଶ୍ରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ନିର୍ଦ୍ଦେଶରେ ଏନ୍ଏସିର ସାନିଟେସନ ଇନଚାର୍ଜ ଶ୍ରୀ ବିଜୟ କୁମାର ମିଶ୍ର, କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଣ୍ଡୁ, ସିଇଓ ସୁଶ୍ରୀ ରଶ୍ମିତା ମହାରଣା ଓ ଅନ୍ୟାନ୍ୟ କର୍ମଚାରୀ ପ୍ରମୁଖ ସେମାନଙ୍କର ସମସ୍ତ ଖାଦ୍ୟ, ପାନୀୟ ଜଳ ବ୍ୟବସ୍ଥା ବୁଝୁଥିବା ଜଣାପଡ଼ିଛି। କରୋନା ସଂକ୍ରମଣରୁ ରୋକିବାକୁ ତୃଣମୂଳ ସ୍ତରରେ ସଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ ଉଚିତ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।